ଭୁବନେଶ୍ୱରରେ ଇଲେଭେନ ଷ୍ଟାର ସେବା ଟ୍ରଷ୍ଟ ତରଫରୁ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବା ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏଥିରେ ଶୀତ ବସ୍ତ୍ର ବଣ୍ଟନ ସହିତ ଲୋକମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦରିଦ୍ର ପରିବାରଙ୍କ ସହିତ ବ୍ରାହ୍ମଣ ମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଇଲେଭେନ ଷ୍ଟାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ପ୍ରାୟ 300 କ୍ୟାନ୍ସର ପେସେଣ୍ଟଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ସହିତ
ଜଗନ୍ନାଥ ମହାପାତ୍ର ଯେ ପୂର୍ବତନ ମ୍ୟୁନିସିପାଲ କର୍ପୋରେସନର ଚେୟାରମ୍ୟାନ୍ ମଧ୍ୟ ଥିଲେ, ତାଙ୍କର ଜନ୍ମଦିନରେ ଆଜି ଅନେକ ଦୁଃଖୀ ରଙ୍କିମାନଙ୍କୁ ଏବଂ ଯେଉଁମାନେ ପୂଜକମାନଙ୍କୁ, ସେବାୟତମାନଙ୍କୁ ଆଜି ଏଠି ତାଙ୍କର ଆନୁଷଙ୍ଗିକ ଖାଦ୍ୟ, ବସ୍ତ୍ର ଏସବୁ ବଣ୍ଟନ କରିଛନ୍ତି ଏବଂ ତାଙ୍କର ଶରୀର ଆରୋଗ୍ୟ କାମନା ପାଇଁ ଜଲ୍ଦି କେମିତି ତୁରନ୍ତ ଭଲ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ପୂଜା ପାଠ କରିଛନ୍ତି, ଯେମିତି ଡକ୍ଟର ଜଗନ୍ନାଥ ମହାପାତ୍ର ତୁରନ୍ତ ଆରୋଗ୍ୟ ହେଇକରି ଆଗରୁ ଯେମିତି ପୂଜା ହଉ, ଏଠି ଯେତେ ପ୍ରକାର ଶୈଳର କାର୍ଯ୍ୟକ୍ରମ ହଉ, ଫଙ୍କସନ୍ ହଉ, ସବୁଥିରେ ତାଙ୍କର ଯେଉଁ ଯୋଗଦାନ ଥିଲା, ସେଭଳିଆ ଭାବେ ଯୋଗଦାନ କରିବା ପାଇଁ ମାଆଙ୍କ ପାଖରେ ଆମେ ସମସ୍ତେ ଆଜି ଦୀପଦାନ କରିଛୁ। ଏବଂ ଗରିବମାନଙ୍କ ଯେଉଁ ଆଜି ବଣ୍ଟନ, ତାଙ୍କର ଇଚ୍ଛା ସବୁବେଳେ ଥାଏ ଗରିବ ଲୋକମାନଙ୍କୁ କେମିତି ଖାଇବା ପିଇବାକୁ ଦେବେ, ବଣ୍ଟନ କରିବେ, ତାଙ୍କର ସେଇ ଇଚ୍ଛା ଶକ୍ତିକି ଆଜି ପୂରଣ କରାଯାଇଛି।
ଦୀପକ ରାଜଗୁରୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।